କଟକ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। 341 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ 200 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାର୍ପିତ ହୋଇଛି ରାଜ୍ୟର ପ୍ରଥମ ଅତ୍ୟାଧୁନିକ ବସ ଟର୍ମିନାଲ। ନେତାଜୀ ବସ୍ ଟର୍ମିନାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଟର୍ମିନାଲ ସହ ସହରରେ ନିର୍ମିତ ହୋଇଥିବା ଓ ହେବାକୁ ଯାଉଥିବା 14ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 15 ଏକର ପରିମିତ ଜମି ଉପରେ ନିର୍ମିତ ବସ୍ ଟର୍ମିନାଲରେ ଖର୍ଚ୍ଚ ହୋଇଛି 90 କୋଟି ଟଙ୍କା। ଏଠାରେ 192ଟି ବସ୍ର ରହଣି ଓ ଯାତାୟାତ ସାଙ୍ଗକୁ ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାଳୟ, ବିଶ୍ରାମ କକ୍ଷ, ଆହାର କେନ୍ଦ୍ର, ହାଇଜେନିକ୍ ଷ୍ଟଲ୍, ପୁରୁଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟରର ସୁବିଧା ରହିଛି। ଇଲେକ୍ଟ୍ରୋନିକ୍ ସୂଚନା ବ୍ୟବସ୍ଥା ମଧ୍ୟ କରାଯାଇଛି। ସିସିଟିଭି ସହ ଟର୍ମିନାଲ ମଧ୍ୟରେ ଏକ ପୋଲିସ ଆଉଟପୋଷ୍ଟ ଯାତ୍ରୀଙ୍କ ସୁରକ୍ଷା ପାଇଁ ରହିବ। ସେହିପରି 66.56 କୋଟି ଟଙ୍କା ବ୍ୟୟରେ ନିର୍ମିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ମହାନଦୀ କ୍ୟାମ୍ପସ, 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ, 23.85 କୋଟି ଟଙ୍କା ବ୍ୟୟରେ ନିର୍ମିତ DAV SCB medical public school, 88.31 କୋଟି ଟଙ୍କା ବ୍ୟୟରେ ନରଣପୁରଠାରେ ନିର୍ମିତ 550ଟି ଇଡବ୍ଲ୍ୟୁଏସ୍ ଏବଂ 320ଟି ଏଲ୍ଆଇଜି ବାସଗୃହ, 9.72 କୋଟି ଟଙ୍କା ବ୍ୟୟରେ ନିର୍ମିତ ସିଲଭର ସିଟି ବୋଟ୍ କ୍ଲବ, 5.23 କୋଟି ଟଙ୍କା ବ୍ୟୟରେ ତାଳଦଣ୍ଡା କେନାଲ ସମ୍ମୁଖ ବିକାଶ, ଖାଦ୍ୟ କୋର୍ଟ ଏବଂ ଜଳକ୍ରୀଡ଼ା କେନ୍ଦ୍ର, 3.22 କୋଟି ଟଙ୍କାରେ ନିର୍ମିତ ତାଳଦଣ୍ଡା କେନାଲ ନିକଟରେ ଅର୍ବାନ ହାଟ, 0.54 କୋଟି ଟଙ୍କା ବ୍ୟୟରେ ରାଣୀହାଟରେ ନିର୍ମିତ କ୍ଲକ୍ ଟାୱାର, 23.35 କୋଟି ଟଙ୍କା ବ୍ୟୟରେ ନିର୍ମିତ ତାଳଦଣ୍ଡା କେନାଲ ବ୍ରିଜର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 223 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ କେନ୍ଦ୍ର, ଅନ୍ୟାନ୍ୟ ଭିତ୍ତିଭୂମି, 22.39 କୋଟି ଟଙ୍କା ବ୍ୟୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମାରକୀ, 45.19 କୋଟି ଟଙ୍କା ବ୍ୟୟରେ ତାଳଦଣ୍ଡା କେନାଲଠାରେ ଜନସୁବିଧା କେନ୍ଦ୍ର, 8.95 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ରେଳ ଷ୍ଟେସନର ପୂର୍ବ ଫାଟକରୁ ଚାରି ଲେନ୍ ବିଶିଷ୍ଟ ରୋଡର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଉତ୍ସାହୀ ମୁଖ୍ୟମନ୍ତ୍ରୀ ମହୋଦୟ।
ଆଜି ଆମ କଟକ ସହର ପାଇଁ ଏକ ଉତ୍ସବର ଦିନ। ଆଜି ଆମ ସହର କଟକ ପାଇଁ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହେଲା। କଟକ ନେତାଜୀ ବସ୍ ଟର୍ମିନାଲ ଇକୋନୋମିକଲି ୱିକର ସେକ୍ସନ ଲୋକଙ୍କ ପାଇଁ ଘର, ରେଭେନ୍ସାର ନୂଆ କ୍ୟାମ୍ପସ୍, ଲ ୟୁନିଭର୍ସିଟି, ଲାଇବ୍ରେରୀ ଏବଂ ଅନେକ ପ୍ରୋଜେକ୍ଟ। 5ଟି ଇନିସିଏଟିଭରେ ନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ସାରା ଓଡ଼ିଶାର ଯାତ୍ରୀ ସେବାରେ ନୂଆ ଯୁଗର ଆରମ୍ଭ କରିଛି। ମହାନଦୀ କ୍ୟାମ୍ପସ୍ ଛାତ୍ରମାନଙ୍କର ବହୁ ଦିନର ଦାବି ପୂରଣ କରିଛି। ହଜାର ବର୍ଷର ଏ ସହର, କଟକ ସହର, ଏ ସହର ଏବେ ନୂଆ ରୂପ ନେଉଛି। ରୂପାନ୍ତର ପର୍ବ ଆଗାଇ ଚାଲିଛି। ହେଲ୍ଥ, ଏଜୁକେସନ, କମ୍ୟୁନିକେସନ, ଇନଫ୍ରାଷ୍ଟ୍ରକ୍ଚର ସବୁ କ୍ଷେତ୍ରରେ ରୂପାନ୍ତର ଏକ ସମୃଦ୍ଧ ଭବିଷ୍ୟତ ନିର୍ଦ୍ଦେଶ କରିଛି। ଆପଣମାନଙ୍କ ସହଯୋଗରେ ଏ ରୂପାନ୍ତରକୁ ଆହୁରି ଆଗାଇ ନେବ।